ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ସାହାଯ୍ୟରେ ଆପଣ କୌଣସି ବ୍ୟକ୍ତିକୁ ନାମ ସାହାଯ୍ୟରେ ହିଁ ବଶୀଭୂତ କରିପାରିବେ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହୁଛି। ଦେଖନ୍ତୁ, ଯେଉଁ ପ୍ରୟୋଗ ମଧ୍ୟ ଆପଣ କରନ୍ତୁ ନା କାହିଁକି, ଦେଖନ୍ତୁ, ମୁଁ ଗୋଟିଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣେଇ ନଥାଏ, କାହିଁକି ନା ଗୋଟିଏ ଭିଡ଼ିଓ ମାଧ୍ୟମରେ ସବୁକିଛି କହିବା ବହୁତ ମୁସ୍କିଲ ହୋଇଥାଏ। ସେଥିପାଇଁ ଅନ୍ୟ ଅନ୍ୟ ଭିଡ଼ିଓ ମାଧ୍ୟମରେ ହିଁ ଆପଣଙ୍କୁ ଜଣେଇ ଚାଲିଛି ଏବଂ ଜଣେଇ ଚାଲିଥିବି ମଧ୍ୟ। ତ ସେଇ ଭିଡ଼ିଓ ଆପଣ ଦେଖିନାହାନ୍ତି, ତାହେଲେ ଦେଖନ୍ତୁ, କାହିଁକିନା ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଯେଉଁମାନେ ଦେଖିବେ, ସେମାନେ ହିଁ ସବୁକିଛି ବୁଝିପାରିବେ ଏବଂ ଅତି ସହଜରେ କରିପାରିବେ। ସେଥିପାଇଁ ସେଇ ଭିଡ଼ିଓକୁ ନିଶ୍ଚୟ ଥରେ ଦେଖନ୍ତୁ। ଆଉ ସବୁକିଛି ଆପଣଙ୍କୁ ମନ୍ତ୍ର, ତନ୍ତ୍ର, ୟନ୍ତ୍ର ସବୁକିଛି ବିଧିବିଧାନ ସେଥିରେ ମଧ୍ୟ ଜଣାଇଥାଏ। ଦେଖନ୍ତୁ, ମୋତେ ଅନେକ ଲୋକ ମଧ୍ୟ ଆଉ ଥରେ ମଧ୍ୟ କମେଣ୍ଟ କରିଥିଲେ କି ସାର୍, ଆପଣ କରନ୍ୟାସ, ଅଙ୍ଗନ୍ୟାସ ଏବଂ ବୃକ୍ଷକୁ କେମିତି ନିମନ୍ତ୍ରଣ କରାଯାଏ, ସବୁକିଛି ବିଧିବିଧାନ ଆମକୁ କହିଦିଅନ୍ତୁ। କିନ୍ତୁ ମୁଁ ଅନେକ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି। ଯେଉଁମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଛନ୍ତି, ସେମାନେ ଏକା ଜାଣିଛନ୍ତି, ଆଉ ଯେଉଁମାନେ ଦେଖିନାହାନ୍ତି, ସେମାନେ ଜମା ମଧ୍ୟ ଜାଣିନାହାନ୍ତି। ସେଥିପାଇଁ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବା ନିହାତି ଆବଶ୍ୟକ ହୋଇଥାଏ। ଆଉ ଯେଉଁମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର ବା ଅର୍ଡ଼ର କରିବାକୁ ଚାହୁଁଛନ୍ତି, ସେମାନେ ଆମ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ଏହି ସ୍କ୍ରିନ୍ରେ ଗୋଟିଏ ନମ୍ବର ଶୋ ହେଉଛି, ଏହି ନମ୍ବରରେ ଆପଣ ଯୋଗାଯୋଗ କରିବାକୁ ପଡ଼ିବ। ତ ଚାଲନ୍ତୁ ଜାଣିବା ଦୀପ ସାହାଯ୍ୟରେ କେମିତି ବଶୀଭୂତ କରିପାରିବେ। ତାରି ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଏହି ଉପାୟ କରିବାକୁ ଆପଣଙ୍କୁ ଯେଉଁ ଯେଉଁ ସାମଗ୍ରୀ ଆବଶ୍ୟକ ହେବ, ସେ ଆପଣ ନିଶ୍ଚୟ ସଂଗ୍ରହ କରିବାକୁ ପଡ଼ିବ, ଯାହାକି ଏହି ପ୍ରୟୋଗ ନିମନ୍ତେ ହିଁ ସଂଗ୍ରହ କରିବାକୁ ପଡ଼ିବ, ନଚେତ୍ ଏହି ପ୍ରୟୋଗ କାମ କରିବ ନାହିଁ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ସୋରିଷ ତେଲର ଆବଶ୍ୟକ ହେବ। ଦେଖନ୍ତୁ, ଏହି ସୋରିଷ ତେଲ ଆପଣ ନିଜେ ହିଁ ତିଆରି କରିବାକୁ ପଡ଼ିବ। ସୋରିଷ ଗଛକୁ ଚାଲିଯିବେ ଏବଂ କଞ୍ଚା ସୋରିଷ କିଛି ଆଣିବେ ଏବଂ ଶୁଖା ସୋରିଷ କିଛି ଆଣିବେ। ଯେଉଁ ଶୁଖାଟା ଆଣିଛନ୍ତି, ମାନେ ଶୁଖିଲାଟା, ସେଇଟାକୁ ନିଜେ ତେଲ ତିଆରି କରିବେ ଏବଂ କଞ୍ଚାଟାକୁ ଗୋଟିଏ ଜାଗାରେ ରଖିବେ। ତାପରେ ଆପଣଙ୍କୁ 108ଟି ଦୀପ ଦରକାର ହେବ। ଦେଖନ୍ତୁ, ଆପଣ କୌଣସି ଏକ ଶ୍ମଶାନ ପଦାକୁ ଚାଲିଯିବେ ଏବଂ ସେଥିରେ 108ଟି ଦୀପ ଜାଳିବେ ଏବଂ ଜାଳିଲା ସମୟରେ କିଛି ତେଲ ସେଥିରେ ସେ ଦୀପରେ ଜାଳିବେ। ତାପରେ ଆପଣ କ'ଣ କରିବେ? ଦେଖନ୍ତୁ, ସେଇ ତେଲରେ ପୁଣି ସେଇ କଞ୍ଚା ସୋରିଷକୁ କିଛି ମିଶାଇବେ ଏବଂ ସେଇଟାକୁ ଦୀପ ଜଳାଇବେ। ତାପରେ ଆପଣ ଯାହାକୁ ମଧ୍ୟ ମନେ ମନେ ଭାବିବେ ବା ତାହାରି ନାମ ଆପଣ ମନେ ମନେ ସୁମରଣା କରିବେ, ତାହେଲେ ସେଇ ବ୍ୟକ୍ତି ଯେତେ ଦୂରେ ଥିଲେ ମଧ୍ୟ ଆକୃଷ୍ଟ ହୋଇକି ଚାଲି ଆସିବ। ଆଉ ଆପଣଙ୍କୁ ଯାହା ମଧ୍ୟ ମୁଁ ଆପଣଙ୍କୁ କହିଲି, ସେହା ଆପଣ ନିଶ୍ଚୟ କରିବାକୁ ପଡ଼ିବ, ଯାହାକି ଏହି ପ୍ରୟୋଗ ନିମନ୍ତେ। ଦେଖନ୍ତୁ, ସେଇ ଲୋକକୁ ଆପଣ ଯଦି ଆଗରୁ ଜାଣିଛନ୍ତି, ତାହେଲେ ହିଁ କରିପାରିବେ। ଆଉ ଆପଣ କାହାକୁ ମଧ୍ୟ ଜାଣି ନାହାନ୍ତି ବା ସେଇ ଲୋକକୁ ଆପଣ ଜାଣିନାହାନ୍ତି ଆଉ ଏହି ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ପ୍ରୟୋଗ ଜମା ମଧ୍ୟ କାମ କରିବ ନାହିଁ। ଦେଖନ୍ତୁ, ପୂର୍ବରୁ ଯଦି ରିଲେସନ୍ ଅଛି ଏବଂ ରିଲେସନ୍ ଭାଙ୍ଗି ଯାଇଛି, ତାହା ଆପଣ କରିପାରିବେ। ଆଉ ସେଇ ପୁଅ କିମ୍ବା ସେଇ ଝିଅ ଆପଣଙ୍କୁ ଜାଣିନାହିଁ ଆଉ ଆପଣ ଏହି ପ୍ରୟୋଗଟିକୁ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ପ୍ରୟୋଗ ଜମା ମଧ୍ୟ କାମ କରିବ ନାହିଁ। ତ ଫ୍ରେଣ୍ଡ, ମୁଁ ଯାହା ମଧ୍ୟ ଆପଣଙ୍କୁ ଇନଫର୍ମେସନ୍ ଦେଲି, ତାହା ମୁଁ ପରୀକ୍ଷା ନିଜେ କରିକି ଦେଉଛି। ଦେଖନ୍ତୁ, ଯିଏ ମଧ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ଏହା ଆପଣ ଅତି ସହଜରେ କରିପାରିବେ। କିନ୍ତୁ ତାହାରି ପୂର୍ବରୁ ଆପଣ କରନ୍ୟାସ, ଅଙ୍ଗନ୍ୟାସ, ଦେହଶୁଦ୍ଧି ସବୁକିଛି କରିବାକୁ ନିଶ୍ଚୟ ପଡ଼ିବ। ଆଉ ଯଦି ଆପଣ ଏହା କରିବେ ନାହିଁ, ତାହେଲେ ଜମା ମଧ୍ୟ ଏହି ପ୍ରୟୋଗ କାମ କରିବ ନାହିଁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓଟି ନିଶ୍ଚୟ ଗୋଟିଏ ଇନଫର୍ମେସନ୍ ପାଇଯାଇଥିବେ। ତ ଫ୍ରେଣ୍ଡ, ଆଜି ତ ସମୟ ହୋଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।